ଭାଙ୍ଗିବ ଅପରାଜିତାଙ୍କ ଅହଙ୍କାର, ଲେଖାଶ୍ରୀଙ୍କୁ ମିଳିବ ବଡ଼ ପୁରସ୍କାର। କମିଯିବ ଅପରାଜିତାଙ୍କର ଭାଉ, ଲେଖାଶ୍ରୀ ପାଇବେ କ୍ଷମତାର ମହୁ। ଅପରାଜିତାଙ୍କର ପତିଆରାକୁ ବଳିଯିବ ଲେଖାଶ୍ରୀଙ୍କ ପରିଶ୍ରମ, ଯାହାକୁ ନେଇ ଏବେ ରାମ ମନ୍ଦିର ଆଖଡ଼ାଶାଳାରେ ଭାରି ଚର୍ଚ୍ଚା। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ସାରା ରାଜ୍ୟରେ ବେଶ୍ ଜଣାଶୁଣା। ତାଙ୍କର କାର୍ଯ୍ୟ କରିବାର ଶୈଳୀ ଲୋକମାନଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ସେଥିପାଇଁ ତାଙ୍କର ରାଜନୈତିକ ଆଶା ମଧ୍ୟ ଅଧିକ ରହିଛି। ଅନ୍ୟ ଉପରେ ନିର୍ଭର ନ କରି ନିଜ ସିଂହରେ ମାଟି ତାଡ଼ିବାର ଅଭ୍ୟାସ ତାଙ୍କର ସବୁବେଳେ ଥାଏ। ତେଣୁ ରାଜ୍ୟ ବିଜେପି ଠାରୁ ଅଲଗା ରହି ସେ ନିଜର ଏକ ସ୍ୱତନ୍ତ୍ର ସଂଗଠନ ଗଢ଼ିଛନ୍ତି। ରାଜ୍ୟ ବିଜେପି ନେତାଙ୍କ ସହ ତାଙ୍କ ସମ୍ପର୍କ ସେତେ ନାହିଁ। ଦଳ ଗୋଟିଏ ଦିଗରେ ଗଲେ ସେ ଯାଆନ୍ତି ଅନ୍ୟ ଦିଗରେ। ସିଧାସଳଖ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ରଖି ସେ ରାଜ୍ୟ ବିଜେପି ଗୋଠରୁ ଦୂରେଇ ରୁହନ୍ତି। ନିଜର ଏକ ସ୍ୱତନ୍ତ୍ର ଗୋଠ ଗଠନ କରି ନିଜେ ତାର ଦଳପତି ରହିଛନ୍ତି। ତାଙ୍କୁ ନେଇ ଆଗକୁ ବଢ଼ିପାରୁନି ରାଜ୍ୟ ବିଜେପି। ଦଳର ନୀତି ଆଦର୍ଶକୁ ନେଇ ତାଙ୍କର ମତଭେଦ ହୋଇଛି। ତେଣୁ ତାଙ୍କ ପତ୍ତା କାଟିବାକୁ ଚାହୁଁଛି ଦଳ। ସେଥିପାଇଁ ତାଙ୍କୁ ଆଉ ଭୁବନେଶ୍ୱର ଆସନରୁ ଦଳ ଟିକେଟ୍ ଦେଇନପାରେ ବୋଲି ପଦ୍ମ ପୋଖରୀରେ ଗାଧାଉଥିବା ନେତାମାନେ ଆଲୋଚନା କରୁଛନ୍ତି। ଅନ୍ୟପଟେ ବିଜେପିରେ ବହୁଦିନ ଧରି ରହିଲେଣି ଲେଖାଶ୍ରୀ ସାମନ୍ତ ସିଂହାର। ଦଳ ପାଇଁ ପ୍ରଚୁର ପରିଶ୍ରମ କରୁଥିଲେ ମଧ୍ୟ ଦଳ ଆଜି ଯାଏଁ ତାଙ୍କୁ ନିର୍ବାଚନରେ ସୁଯୋଗ ଦେଇନି। ତେବେ ଦଳର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଅନେକ ଚେଷ୍ଟା ମଧ୍ୟ କରୁଛନ୍ତି। ଶାସକ ଦଳକୁ କଠୋର ସମାଲୋଚନା କରୁଥିବା ବିଜେପିର ଅନ୍ୟତମ ନେତ୍ରୀ ସେ। ପ୍ରତି କଥାରେ ସେ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରନ୍ତି। ନିଜର ବାକ୍ୟ ବାଣରେ ପ୍ରତିପକ୍ଷକୁ ଘାଇଲା ମଧ୍ୟ କରନ୍ତି। ତେଣୁ ଏଥର ଦଳ ତାଙ୍କ ଉପରେ ଭରସା କରିପାରେ, ତାଙ୍କ ପରିଶ୍ରମର ମୂଲ୍ୟ ଦେଇପାରେ ଦଳ। ଆଉ ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରୁଛନ୍ତି ବିଜେପି ନେତା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳର ଦୁଇ ନେତ୍ରୀଙ୍କ ମଧ୍ୟରେ ଟିକେଟ୍ ପାଇଁ ଲଢ଼େଇ ହେବାକୁ ଯାଉଛି। ଅନ୍ୟ ଦଳ ସହ ଲଢ଼ି କିଏ ଯୁଦ୍ଧକୁ ଯିବ ତ କିଏ ନିଜ ଭିତରେ ଲଢ଼େଇ ଲାଗିବ। ତେବେ ତାପରେ ଦଳ ନିଶ୍ଚିନ୍ତ କରିବ କି ଭୁବନେଶ୍ୱରରୁ କିଏ ହେବ ପ୍ରାର୍ଥୀ। ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ଯାହା ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦଳ କଥା ମାନୁଥିବା ଜଣେ ନେତାକୁ ସେଠାରେ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି। ତେଣୁ ଆଗାମୀ ନିର୍ବାଚନରେ ସ୍ପଷ୍ଟ ହୋଇଯିବ ଦଳ ସେଠାରେ କାହାକୁ ପ୍ରାର୍ଥୀ କରୁଛି। Bureau report, Crime Capital.